ଟିଭି ମହାପ୍ରଭାବ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କଳାହାଣ୍ଡିର କରିତକର୍ମା କଣ୍ଟ୍ରାକ୍ଟର ବଣ୍ଟି ଅଗ୍ରୱାଲ ଗିରଫ ହୋଇଛି। ହରିୟାଣାରୁ ବଣ୍ଟି ଅଗ୍ରୱାଲକୁ ଗିରଫ କରିଛି ନୂଆପଡ଼ା ପୋଲିସ। ଜାଲ ଟିଡିଆର ଦେଖାଇ ବିଭିନ୍ନ ସରକାରୀ ବିଭାଗରୁ ବହୁ ଠିକା କାମ ହାତେଇଥିଲା ବଣ୍ଟି। ତାର ଠିକା ସଂସ୍ଥା ସୁରଜ ଇନଫ୍ରା ନାଁରେ ବଡ଼ ବଡ଼ ଠକାମିର ଶିକାର ହୋଇଥିଲା ଏବଂ ମାଲେମାଲ ହେଇଥିଲା ବଣ୍ଟି। ତେବେ ବଣ୍ଟିଙ୍କର ଏ କାରନାମା ଖୁଲାସା ପ୍ରଥମେ କରିଥିଲା ଇଟିଭି। ଭବାନୀପାଟଣା ଷ୍ଟେଟ୍ ବ୍ୟାଙ୍କରେ ଜାଲ ଟିଡିଆର ଥିବା ଦର୍ଶାଇ ବଡ଼ ବଡ଼ ଠିକା କାମ କରୁଥିଲା ବଣ୍ଟି। ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ ବିଭାଗ ଭଳି ଅନେକ ବିଭାଗରୁ ବର୍ଷ ବର୍ଷ ଧରି ଠିକା କାମ ପାଉଥିଲା। ବଣ୍ଟିର କାରସାଦି ଧରାପଡ଼ିବା ପରେ ତା ବିରୋଧରେ ଭବାନୀପାଟଣା ଟାଉନ ଥାନାରେ ପୋଲିସ ରୁଜୁ କଲା ମାମଲା। ପ୍ରାୟ ମାସେ କାଳ ବଣ୍ଟିକୁ ଖୋଜାଖୋଜି ଚାଲିଲା, ଶେଷରେ ଧରାପଡ଼ିଲା ବଣ୍ଟି। କର୍ମା କଣ୍ଟ୍ରାକ୍ଟର ବଣ୍ଟି ଫାଇନାଲି ଗିରଫ ହେଲା। ଅନେକ ଜଣଙ୍କୁ ନାକେଦମ କରିଥିଲା, ପୋଲିସର ନିଦ ମଧ୍ୟ ହଜାଇଥିଲା ନୂଆପଡ଼ା ପୋଲିସ। କେମିତି ତାର ଟେର ପାଇଲା ଏବଂ ଗିରଫ ପରେ ବଣ୍ଟିର ହାବଭାବ କେମିତି?
ଦେଖନ୍ତୁ, ଯେମିତି ଆପଣ ଜାଣିଛନ୍ତି, ବଣ୍ଟି ଅଗ୍ରୱାଲ ଯେତେବେଳେ ଏଇ ଘଟଣା ପ୍ରଥମେ ଇଟିଭି ସାମ୍ନାକୁ ଆସିଥିଲା, ଆମେ ରେଗୁଲାରଲି ଗୋଟେ ପରେ ଗୋଟେ ଖୁଲାସା କରି ଚାଲିଥିଲୁ ଏବଂ ଯାହାଫଳରେ କି ବଣ୍ଟି ଅଗ୍ରୱାଲଙ୍କର ତାଙ୍କ ସହିତ ତାଙ୍କ ବାପା ରାଜେନ୍ଦ୍ର ଅଗ୍ରୱାଲ ଏବଂ ତାଙ୍କ ସ୍ତ୍ରୀ ସୀତାଦେବ ଅଗ୍ରୱାଲ, ଏ ତିନି ଜଣଙ୍କ ନାଁରେ ଓଡ଼ିଶାର ବିଭିନ୍ନ ଥାନାରେ ତାଙ୍କ ନାଁରେ 12ଟି ଉର୍ଦ୍ଧ୍ୱ ମାମଲା ରୁଜୁ ହୋଇଛି, ଯାହାଫଳରେ କି ବଣ୍ଟି ଅଗ୍ରୱାଲ ସେତେବେଳେ ଫେରାର ହୋଇଯାଇଥିଲା। ତେବେ ତାଙ୍କୁ ଗିରଫ କରିବା ଲାଗି ଓଡ଼ିଶା ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଇଥିଲା। ସେହି କ୍ରମରେ ଦିଲ୍ଲୀ, ହରିୟାଣା, ଗୁଡ଼ଗାଁव ଏବଂ ନୋଇଡା ଏଇ ଯେଉଁ ପାଖାପାଖି ଅଞ୍ଚଳ ଗୁଡ଼ିକରେ ବଣ୍ଟି ଅଗ୍ରୱାଲର ଚଳପ୍ରଚଳ ଅଛି, ଏ ସମ୍ପର୍କରେ ପୋଲିସ ପାଖକୁ ଗୁଇନ୍ଦା ରିପୋର୍ଟ ଆସିଥିଲା। ତାପରେ ସତର୍କ ହୋଇଥିଲା ନୂଆପଡ଼ା ଥାନା ପୋଲିସ, ନୂଆପଡ଼ା ଜିଲ୍ଲା ପୋଲିସ ଏବଂ ନୂଆପଡ଼ା, ଯାହା ସୂଚନା ମିଳିଛି, ନୂଆପଡ଼ା ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ପୁରା ଅପରେସନ କରାଯାଇଥିଲା ଏବଂ ତାଙ୍କୁ ହରିୟାଣାରୁ ଗିରଫ କରାଯାଇଛି। ଗିରଫ କରାଯିବା ପରେ ସେଠାରେ ଏକ ଲୋକାଲ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଗଲା। ଏବେ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଅଣାଯାଉଛି। ତେବେ ସେ କେତେବେଳେ ପହଞ୍ଚିବେ ସେ ସମ୍ପର୍କରେ ଆଉ କିଛି ସମୟ ପରେ ଓଡ଼ିଶା ପୋଲିସ ପକ୍ଷରୁ ଏକ ବିଧିବଦ୍ଧ ଭାବେ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ବିସ୍ତୃତ ସୂଚନା ଦିଆଯିବ। ତେବେ ଯାହା ଗୋଟେ ଅନ୍ୟ ସୂତ୍ରରୁ ସୂଚନା ମିଳିଛି ଯେ ବଣ୍ଟିଙ୍କର ବାପା ରାଜେନ୍ଦ୍ର ଅଗ୍ରୱାଲ ମଧ୍ୟ ଗିରଫ ହୋଇଛନ୍ତି, କିନ୍ତୁ ଏ ସମ୍ପର୍କରେ ପୋଲିସ ପକ୍ଷରୁ ବର୍ତ୍ତମାନ କିଛି କୁହାଯାଉ ନାହିଁ। ତେଣୁ ଅନୁମାନ କରାଯାଉଛି ବଣ୍ଟି ଏବଂ ତାଙ୍କ ବାପା ଯଦି ଗିରଫ ହୋଇଥାନ୍ତି, ବଣ୍ଟି ତ ଗିରଫ ହେବା ସ୍ପଷ୍ଟ ହୋଇଛି, ତେବେ ଯଦି ତାଙ୍କ ବାପା ଗିରଫ ହୋଇଥାନ୍ତି ତେବେ ୟା ପଛରେ ବହୁତ ବଡ଼ ଗୋଟେ ନେଟୱାର୍କ ସ୍ମୃତିଲଗ୍ନା କାମ କରୁଥିଲା। କେମିତି ଜଣେ ଠିକାଦାର ଏତେ ଟଙ୍କାର ଫେକ୍ ଟିଡିଆର ଦେଇକି ଏକ ପ୍ରକାର ଚଳେଇ ଆସିଥିଲେ, ନିଜର କଳା ସାମ୍ରାଜ୍ୟ ଚଳେଇ ଆସିଥିଲେ ଏବଂ ତାଙ୍କ ପଛରେ କାହା କାହାର ହାତ ଥିଲା, କେଉଁ ବ୍ୟାଙ୍କ କର୍ମଚାରୀଙ୍କ ହାତ ଥିଲା, କେଉଁ ରାଜନୈତିକ ବ୍ୟକ୍ତିବିଶେଷଙ୍କ ହାତ ଥିଲା, କେଉଁ ସରକାରୀ କର୍ମଚାରୀ ତାଙ୍କ ପଛରେ ଥିଲେ, କାହାର ପ୍ରୋତ୍ସାହନରେ ସେ ଏତେ ବଡ଼ ସାମ୍ରାଜ୍ୟ ଚଳାଇଥିଲେ ନିହାତି ଭାବେ। କାରଣ ଦେଖନ୍ତୁ, 4 କୋଟି ଟଙ୍କାର ଠକେଇ ସେ କରିଛନ୍ତି ବର୍ତ୍ତମାନ ସୁଦ୍ଧା ତାହା ଜଣାପଡ଼ିଛି, କିନ୍ତୁ ଯାହା କୁହାଯାଉଛି ଠକେଇର ପରିମାଣ 12ରୁ 15 କୋଟି ଟଙ୍କା ପର୍ଯ୍ୟନ୍ତ ଅଛି। ତେବେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ମଧ୍ୟ ଏହାକୁ ଫଲୋ କରୁଥିଲା। ଯାହା ଅନୁମାନ କରାଯାଉଛି ଆଜି ତାଙ୍କୁ ଗିରଫ କରାଯାଇଛି 12:30ରୁ 1 ମଧ୍ୟରେ ଏବଂ ତାକୁ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଉଛି। ଅନୁମାନ କରାଯାଉଛି ସନ୍ଧ୍ୟା ସୁଦ୍ଧା ସେ ଓଡ଼ିଶାରେ ପହଞ୍ଚିବେ। ତେବେ ପହଞ୍ଚିବା ପରେ ଏଠି ଓଡ଼ିଶାରେ ତାଙ୍କୁ ଏକ କୋର୍ଟରେ ପୁଣି ଥରେ ପୋଲିସ ପ୍ରଡ୍ୟୁସ୍ କରିବ ଏବଂ ତାପରେ ରିମାଣ୍ଡ ଆବେଦନ କରିବ। ରିମାଣ୍ଡ କେତେ ଦିନ ଆବେଦନ କରାଯିବ ସେ ସମ୍ପର୍କରେ ବର୍ତ୍ତମାନ କିଛି ନୂଆପଡ଼ା ପୋଲିସ ପକ୍ଷରୁ କିମ୍ବା ପୋଲିସ ମୁଖ୍ୟାଳୟ ସୂତ୍ରରୁ ଜଣାପଡ଼ିନଥିଲେ ମଧ୍ୟ କୁହାଯାଉଛି 7ରୁ 8 ଦିନ ତାଙ୍କୁ ରିମାଣ୍ଡରେ ନିଆଯିବ ଏବଂ ରିମାଣ୍ଡରେ ନେବା ସମୟରେ ତାଙ୍କୁ ପଚରାଉଚରା କରାଯିବ ଏବଂ ସେଇ ପଚରାଉଚରା ସମୟରୁ ଅନେକ ତଥ୍ୟ ସାମ୍ନାକୁ ଆସିବ, ବାସ୍ତବିକ କାହାର ପ୍ରରୋଚନାରେ ବା କାହାର ସାହାଯ୍ୟ ନେଇ ବଣ୍ଟି ଏତେ ବଡ଼ ସାମ୍ରାଜ୍ୟ ଚଳାଇଥିଲେ। ତେବେ ନିହାତି ଭାବେ ଇଟିଭି ହିଁ ପ୍ରଥମ ଚ୍ୟାନେଲ ଯିଏକି ଫଲୋ କରି ଆସୁଥିଲା ଏବଂ ଏଇ ଯୋଉ ପୁରା ଘଟଣା ଦେଖୁଛନ୍ତି ଇଟିଭି ମାଧ୍ୟମରେ ଖୁଲାସା ହେବା ପରେ ପୋଲିସ ଉପରେ ଚାପ ପଡ଼ିଥିଲା ଏବଂ ଗୋଟିଏ ପରେ ଗୋଟିଏ କରି 12ଟି ମାମଲା ବଣ୍ଟି ଏବଂ ତାଙ୍କ ସ୍ତ୍ରୀ ଏବଂ
ପୋଲିସ ଉପରେ ଚାପ ପଡ଼ିଥିଲା। ଇଟିଭିର ମହାପ୍ରଭାବ ବୋଲି କହିବା, ଇଟିଭିର ବଡ଼ ଖୁଲାସା ବୋଲି କହିବା। ଯେହେତୁ ବର୍ଷ ବର୍ଷ ଧରି ସରକାରୀ ବ୍ୟବସ୍ଥାରେ ଧୂଳି ଦେଇଥିଲା ଏବଂ ସରକାରଙ୍କ ଆଖିରେ ଧୂଳି ଦେଇଥିଲା ବଣ୍ଟି, ଯେହେତୁ ବର୍ଷ ବର୍ଷ ଧରି ଠକି ଚାଲିଥିଲା, ନିହାତି ଭାବରେ ପ୍ରୋଟେକ୍ସନ ରହୁଛି ଏବଂ କିଏ ଗୋଟେ ବଡ଼ ହାତ ତା ଉପରେ ରହୁଛି, ଏ କଥା ଲାଗୁଛି କି?
ତାହା ତ ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ, କିନ୍ତୁ ବଣ୍ଟି ଯେଉଁଭଳି ଭାବରେ ନିଜର କଳା କାରନାମାକୁ ବଢ଼େଇ ଚାଲିଥିଲେ, କଳା ସାମ୍ରାଜ୍ୟକୁ ବଢ଼େଇ ଚାଲିଥିଲେ ଏବଂ ଗୋଟିଏ ପରେ ଗୋଟିଏ ଫେକ୍ ଟିଡିଆର ଦେଇ ନିଜର ଅପରାଧକୁ ଆହୁରି ମଜବୁତ କରି ଚାଲିଥିଲେ, ସେଇଥିରୁ ଅନୁମାନ କରାଯାଉଛି ନିହାତି ଭାବେ ତାଙ୍କ ପଛରେ କେହି ନା କେହି ଅଛି। ତେବେ ଜଣେ ବ୍ୟକ୍ତି ନୁହନ୍ତି, ବରଂ ଗୋଟେ ଲମ୍ବା ଚେନ୍ ଥାଇପାରେ, ଟପ୍ ଟୁ ବଟମ୍, ଯେମିତି ଆମର କଳାହାଣ୍ଡି ପ୍ରତିନିଧି କହୁଥିଲେ, ପୁରା ତଳ ଶ୍ରେଣୀ ଠାରୁ ଆରମ୍ଭ କରି ଉପର ଲେବୁଲ ପର୍ଯ୍ୟନ୍ତ, ସେ ବ୍ୟାଙ୍କ ହଉ, ସରକାରୀ କର୍ମଚାରୀ ହଉ କିମ୍ବା କୌଣସି ଅନ୍ୟ ବିଭାଗର କର୍ମଚାରୀ, ସମସ୍ତଙ୍କର ହାତ ରହିଥାଇପାରେ। ନୂଆ କରି ଗୋଟେ ଫେକ୍ ଟିଡିଆର ଘଟଣା ସାମ୍ନାକୁ ଆସିଲା ଯୋଉଥିରେ କି ଏତେ ବଡ଼ ଘୋଟାଲା ହୋଇଛି। ତେଣୁ ଯାହା ବର୍ତ୍ତମାନ ପୋଲିସ ମହଲରେ ଆଲୋଚନା ହେଉଛି ଏବଂ ଯାହା ଇଣ୍ଟରନାଲି କୁହାଯାଉଛି ଯେ ପୋଲିସ ୟାକୁ ଅତି ଗୁରୁତର ସହ ନେଇଛି ଏବଂ ଏଇଠୁ ଖିଅ ସନ୍ଧାନ କରି ପୋଲିସ ଅନ୍ୟ ସ୍ଥାନରେ ମଧ୍ୟ ଟିଡିଆର ଘଟଣା ବା ଫେକ୍ ଟିଡିଆର ଭଳି କିଛି ଘୋଟାଲା ହେଇଛି ନା ନାହିଁ ସେ ସଂକ୍ରାନ୍ତରେ ଯାଞ୍ଚ ମଧ୍ୟ କରିବ। ତେବେ ସବୁଠୁ ବଡ଼ କଥା ହେଲା ବଣ୍ଟିଙ୍କ ମୁହଁରୁ ହିଁ ପୋଲିସ ବାହାର କରିବ ଯେ ତାଙ୍କ ସହିତ କେଉଁ କେଉଁମାନେ ଥିଲେ। ବଣ୍ଟିକୁ ଗିରଫ କରାଯାଇଛି। ଅନ୍ୟ ସୂତ୍ରରୁ ଗୋଟେ ସୂଚନା ମିଳୁଛି ଯେ ବଣ୍ଟିଙ୍କ ବାପାଙ୍କୁ ମଧ୍ୟ ଗିରଫ କରାଯାଇଛି। ଉଭୟଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଉଛି। ଆଉ କିଛି ସମୟ ପରେ ଅନୁମାନ କରାଯାଉଛି ସନ୍ଧ୍ୟା ସୁଦ୍ଧା ହୁଏତ ସେମାନେ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବେ ଏବଂ ତାଙ୍କୁ ସେଠୁ କଟକ ଅଣାଯାଉଛି କିମ୍ବା ନୂଆପଡ଼ା ନିଆଯିବ ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ଠୋସ୍ ସୂଚନା ମିଳୁନଥିଲେ ମଧ୍ୟ ପାରିପାର୍ଶ୍ୱିକ ସ୍ଥିତି କହୁଛି ତାଙ୍କୁ କ୍ରାଇମବ୍ରାଞ୍ଚର ମୁଖ୍ୟାଳୟକୁ ଅଣାଯିବ। କାରଣ ଯାହା କ୍ରାଇମବ୍ରାଞ୍ଚର ଏଡିଜିଙ୍କ ସହ ଆମେ କଥା ହେଉଥିଲୁ, ସେ ସୂଚନା ଦେଇସାରିଛନ୍ତି ଯେ ନୂଆପଡ଼ା ପୋଲିସ ଗିରଫ କରିଛି। ତେବେ ନିହାତି ଭାବେ କ୍ରାଇମବ୍ରାଞ୍ଚର ମଧ୍ୟ ବହୁତ ବଡ଼ ଭୂମିକା ରହିଥିଲା ଏହି ଫେକ୍ ଟିଡିଆର ମାମଲାର ଅନୁସନ୍ଧାନ କରିବା ଏବଂ ବଣ୍ଟିଙ୍କୁ ଅଗ୍ରୱାଲକୁ ଗିରଫ କରିବା ପଛରେ। ବଣ୍ଟି ଅଗ୍ରୱାଲ ଗିରଫ ହେବା ପଛରେ କ୍ରାଇମବ୍ରାଞ୍ଚର ମେକାନିଜିମ୍ ମଧ୍ୟ କାମ କରିଥିଲା, କ୍ରାଇମବ୍ରାଞ୍ଚର ନେଟୱାର୍କ ମଧ୍ୟ କାମ କରିଥିଲା। ଏହାଛଡ଼ା ନୂଆପଡ଼ା ଏସ୍ପି ମଧ୍ୟ ପ୍ରତ୍ୟକ୍ଷ ଭାବେ ପୁରା ଘଟଣାକୁ ମନିଟର କରୁଥିଲେ। ତେବେ ଅନୁମାନ କରାଯାଉଛି ବଣ୍ଟିକୁ ଯେତେବେଳେ ବିମାନ ବନ୍ଦରରେ ଓହ୍ଲାଯିବ, ତାପରେ ଲୋକାଲ କୋର୍ଟରେ ପ୍ରଡ୍ୟୁସ କରାଯିବ, ସେଠି ହିଁ ରିମାଣ୍ଡ ଆବେଦନ କରିବ କ୍ରାଇମବ୍ରାଞ୍ଚ ଏବଂ ସେହି ସମୟରେ ବାସ୍ତବିକ ଜଣାପଡ଼ିବ କ'ଣ କ'ଣ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବା ନୂଆପଡ଼ା ପୋଲିସ ହାତରେ ଲାଗିଛି। ଯେଉଁ ପୋଲିସ ଯେଉଁ ତଥ୍ୟ ପ୍ରମାଣକୁ ଆଧାର କରି ତାଙ୍କୁ ରିମାଣ୍ଡ ଆବେଦନ କରିବ ପୋଲିସ ଏବଂ ସେଇଥିରୁ ହିଁ ଜଣାପଡ଼ିବ ବାସ୍ତବିକ କେତେ ଅପରାଧର କେତେ ତଳକୁ ଯାଇଛି କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ବା ନୂଆପଡ଼ା ପୋଲିସର ଇନଭେଷ୍ଟିଗେସନ। ତେଣୁ ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି ସ୍ମୃତି ଲଗ୍ନା, ୟା ପଛରେ ନିହାତି ଭାବେ ଅନେକ ପ୍ରତିପତ୍ତି ଏବଂ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ଥିବେ। କାରଣ କୌଣସି ପ୍ରଭାବଶାଳୀ କିମ୍ବା ପ୍ରତିପତ୍ତିଶାଳୀ ବ୍ୟକ୍ତିଙ୍କର ହାତ ନଥିଲେ ଜଣେ ଏତେ ବଡ଼ ଘୋଟାଲା କରିବାର କେବେ ବି ସାହସ କରିବ ନାହିଁ। 1 କୋଟି ନୁହଁ, 2 କୋଟି ନୁହଁ।
ନିହାତି ଭାବରେ ଏତେ ବଡ ଅପରାଧ କରିବାର ଦୁଃସାହସ ଜଣେ କରି ନପାରେ ଯେତେବେଳେ ଜଣେ କ୍ଷମତାଶାଳୀ ଲୋକ ତା ଉପରେ ନଥାନ୍ତି ଏବଂ ତାଙ୍କର ପ୍ରୋଟେକ୍ସନ ନଥାଏ। ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ଭିତରେ। ନବେଶ, ଟିକେ ଅଟକେଇବା ପାଇଁ ଚାହିଁବେ ଆପଣଙ୍କୁ। ନ୍ୟୁଜ ରୁମ୍ ଯିବା। ନ୍ୟୁଜ ରୁମ୍ରେ ଆମ ଆଉଟପୁଟ୍ ହେଡ୍ ଅଛନ୍ତି ବିଭୁ ପ୍ରସାଦ ବାରିକ। ବିଭୁ, କଣ କହିବେ, ଏ ଯୋଉ କଥା ସାମ୍ନାକୁ ଆସୁଛି, କରିତ କର୍ମା କଣ୍ଟ୍ରାକ୍ଟର ବଣ୍ଟି ଫାଇନାଲି ଗିରଫ ହୋଇଛି ଏବଂ ଇଟିଭିର ମହାପ୍ରଭାବ ଦେଖିବାକୁ ମିଳିଛି, ବର୍ତ୍ତମାନ ଘଟଣାର ପରବର୍ତ୍ତୀ ମୋଡ କୁଆଡକୁ ଯିବ ବୋଲି ଲାଗୁଛି?
ହଁ, ନିଶ୍ଚିତ ସ୍ମୃତିଲଙ୍କା, ଦେଖନ୍ତୁ, ୟୁଟ୍ୟୁବରେ ଗୋଟେ ମହାପ୍ରଭାବ ହେଇଛି, କାରଣ ଚକୋଲେଟ୍ ବେପାରରୁ ଚାଲାକି କଣ୍ଟ୍ରାକ୍ଟର ଧରାପଡ଼ିଛନ୍ତି, ଶେଷରେ ଧରାପଡ଼ିଛନ୍ତି ପୋଲିସ ହାତରେ। ହରିୟାଣାରୁ ତାଙ୍କୁ ନୂଆପଡ଼ା ଏସ୍ପି ପରମାରଙ୍କର ତାଙ୍କ ନେତୃତ୍ୱରେ ଟିମ୍ ଧରି ହରିୟାଣାରୁ ଗିରଫ କରିଛି। ଗୋଟେ କଥା ହେଲା, ବର୍ଷ ବର୍ଷ ଧରି ବଣ୍ଟି ତାଙ୍କ ଚତୁରତାର ଜାଲ ବିଛାଇଥିଲେ, ଯାହାକି ସରକାରୀ ବାବୁମାନଙ୍କୁ ଚକମା ଦେଇ ସେ କେବଳ କଳାହାଣ୍ଡି ଜିଲ୍ଲା ନୁହେଁ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଏଭଳି 4-5ଟି ଜିଲ୍ଲାରେ ତାଙ୍କ ଠିକାଦାରୀ କାମ ବିଛାଇଥିଲେ, ଯୋଉଟାକୁ କୌଣସି ପ୍ରକାର ଜଣାପଡ଼ୁନଥିଲା। ଇଟିଭି ହିଁ ପ୍ରଥମେ ଖବର ପ୍ରସାରଣ କରିଥିଲା, ଆଉ ଇଟିଭି ଖବର ବଳରେ ପୋଲିସ ପ୍ରଶାସନ ଗୋଟେ ପ୍ରକାର ବାଧ୍ୟ ହୋଇଥିଲା ବଣ୍ଟି ଅଗ୍ରୱାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଗତ ମାସ 11 ତାରିଖରେ ଭବାନୀପାଟଣା ଟାଉନ ଥାନାରେ ପ୍ରଥମ କରି ବଣ୍ଟିଙ୍କ ନାଁରେ ରୁଜୁ ହେଲା ମାମଲା। ତାପରେ ଆରମ୍ଭ ହେଲା ଖୋଳତାଡ଼, ପାଖାପାଖି ମାସେ 10 ଦିନର କଥା। ତା ଭିତରେ ବଣ୍ଟିଙ୍କୁ ଧରିବା ପାଇଁ ପୋଲିସ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। କୁହାଯାଉଥିଲା ବଣ୍ଟି କିଛି ଓଡ଼ିଶା ଭିତରେ କିମ୍ବା ଓଡ଼ିଶା ବାହାରକୁ ଯାଇଥାଇ ପାରନ୍ତି, ଯାହା ଏବେ ସତ ପ୍ରମାଣିତ ହେଉଛି ଯେ ହରିୟାଣାରୁ ବଣ୍ଟିଙ୍କୁ ଗିରଫ କରାଯାଇଛି। ଗୋଟିଏ କଥା ସ୍ମୃତି, ଏଇଠି କଥା କୁହାଯାଇପାରେ ଯେ ବଣ୍ଟିଙ୍କ ଟ୍ରେଡମାର୍କ ଠକେଇଥିଲା ଟିଡିଆର ଜାଲିଆତି, କାରଣ ଟିଡିଆରରେ ଭବାନୀପାଟଣା ଷ୍ଟେଟ୍ ବ୍ୟାଙ୍କ ଥାନା, ଷ୍ଟେଟ୍ ବ୍ୟାଙ୍କର ଭବାନୀପାଟଣା ଶାଖାରେ ଟିଡିଆର ଜାଲ ଟିଡିଆର ଦେଖାଇ ସେ ଯେଉଁ ପ୍ରକାର ଜାଲିଆତି କରୁଥିଲେ, ବିଭିନ୍ନ ସରକାରୀ ବିଭାଗରୁ ଲକ୍ଷ ଲକ୍ଷ ଟଙ୍କାର ଠିକାଦାରୀ କାମ ହତାଉଥିଲେ, ତାହା କେହି କେମିତି ଜାଣିପାରୁନଥିଲେ। ସବୁଠୁ ବଡ଼ ପ୍ରଶ୍ନ ଏବେ ଉଠିଛି ଯେ ବଣ୍ଟି ଗିରଫ ହେଇଛନ୍ତି, ତାପରେ ବଣ୍ଟିଙ୍କ ନେକ୍ସସ୍ ଯାହା ଅଛି, ବଣ୍ଟିଙ୍କ ନେଟୱାର୍କରେ ଯେଉଁମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କେତେବେଳେ କାର୍ଯ୍ୟାନୁଷ୍ଠାନ ହେବ? କାରଣ ସରକାରୀ ବାବୁ, ବ୍ୟାଙ୍କ ଅଧିକାରୀ କୁହନ୍ତୁ, ତାଙ୍କ ଅଜଣାତରେ, ତାଙ୍କ ଅଦୃଶ୍ୟ ଇଙ୍ଗିତରେ ଏତେ ବଡ଼ କାମ ହେଇନପାରେ। କାରଣ ବଣ୍ଟି ପାଖାପାଖି ଦେଢ଼ ଦଶନ୍ଧିର କଥା, ପାଖାପାଖି 15 ବର୍ଷ ଭିତରେ ବଣ୍ଟି ଅମାପ ସମ୍ପତ୍ତି ଠୁଳ କରିଛନ୍ତି। ତାଙ୍କ ବଣ୍ଟି ପ୍ରଥମେ ଆରମ୍ଭ କରିଥିଲେ ଚକୋଲେଟ୍ ବେପାର। ମୁଁ ଏଇଠି କହିବାକୁ ଚାହେଁ ବଣ୍ଟି, ସ୍ମୃତିଲଗ୍ନା, ଯେ ବଣ୍ଟି ଗୋଟେ ଛୋଟ ମୋଟ ଚକୋଲେଟ୍ ବେପାର କରୁଥିଲେ। ତାଙ୍କ ନିଜ ଗାଁ ହେଉଛି କଳାହାଣ୍ଡି କେସିଙ୍ଗାର ଡୁଡୁକା ଠେଙ୍ଗା ଗାଁ, କଳାହାଣ୍ଡି କୋକସରା ବ୍ଲକର ଡୁଡୁକା ଠେଙ୍ଗା ଗାଁ, ଯୋଉଠି ସେ ରହିକରି ପ୍ରଥମେ ଚକୋଲେଟ୍ ବେପାର କରୁଥିଲେ। ତାପରେ ଯାଇଥିଲେ ନବରଙ୍ଗପୁର। ନବରଙ୍ଗପୁରରେ ଗୋଟେ ଠିକା କମ୍ପାନୀ ପାଖରେ, ଠିକାଦାରଙ୍କ ପାଖରେ ସହାୟକ ଭାବେ କାମ କରୁଥିଲେ। ତାପରେ କିଛି କିଛି ଛୋଟ ମୋଟ କାମ ହାତକୁ ନେଲେ। ତାପରେ ଆରମ୍ଭ ହେଲା ବଣ୍ଟିଙ୍କ ଚାଲାକି। ଧୀରେ ଧୀରେ କଳାହାଣ୍ଡି, ତା ପାଖାପାଖି ପଡ଼ୋଶୀ ଜିଲ୍ଲା ଯଦି ଆମେ କହିବା କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁରରେ ଆସ୍ତେ ଆସ୍ତେ ଗୋଟିଏ ଗୋଟିଏ କାମ ଆରମ୍ଭ କଲେ। ଯେତେବେଳେ ବଣ୍ଟି ଦେଖିଲେ ତାଙ୍କ କାମ ଆଗଉଛି ଏବଂ ସରକାରୀ ବିଭାଗରୁ ସେ ବଡ଼ ବଡ଼ କାମ ପାଉଛନ୍ତି, ରାସ୍ତା କାମ ହେଉ, ପୋଲ କାମ ହେଉ, ହାଉସିଂ ଗୃହ ନିର୍ମାଣ କାମ ହେଉ, ଗୋଟିଏ ପରେ ଗୋଟିଏ କାମ ଆରମ୍ଭ ହେଲା। ତାଙ୍କ ସାମ୍ରାଜ୍ୟ ବଢ଼ିଲା, ତାଙ୍କ ପତିଆରା ବଢ଼ିଲା।
ଜିଲ୍ଲାରେ ବଣ୍ଟିଙ୍କର ପତିଆରା ମଧ୍ୟ ବଢ଼ିଲା। ତାପରେ ବଣ୍ଟି ଆରମ୍ଭ କଲେ ଚାଲାକି। ପ୍ରଥମେ ପ୍ରଥମେ ସେ ତାଙ୍କର ଷ୍ଟେଟ୍ ବ୍ୟାଙ୍କ, ଯେଉଁ ଭବାନୀପାଟଣା ଷ୍ଟେଟ୍ ବ୍ୟାଙ୍କରେ ତାଙ୍କ ଆକାଉଣ୍ଟ ଦେଖାଇଲେ, ସେଇଠି ଟିଡିଆର୍ ଥିଲା। କାରଣ ଗୋଟିଏ କାମ ନେବାକୁ ହେଲେ ପାଖାପାଖି ତାର 1.5% ବା 2%ର ଅମାନତ ରାଶି ଆପଣଙ୍କୁ ଦେଖିବାକୁ ପଡ଼େ, ଆଡ଼ଭାନ୍ସ ଆଗରେ ଦେବାକୁ ପଡ଼େ। ତାହା ବଣ୍ଟି ପ୍ରଥମେ କରିଥିଲେ। ତା ବଳରେ ଗୋଟିଏ ପରେ ଗୋଟିଏ କାମ କଲେ ଏବଂ ତାପରେ ବଣ୍ଟି।
ବିଭୁ, ପ୍ରଶାନ୍ତ ପଣ୍ଡା ଆମ ଇଟିଭି ପ୍ରତିନିଧି ଯାହା କହୁଥିଲେ ଯେ ବଣ୍ଟି ଯେତେବେଳେ ବି ଯୋଉ ସରକାରୀ ଅଧିକାରୀଙ୍କ ପାଖକୁ ଯାଆନ୍ତି ଟିଡିଆର ନେଇକି ଏବଂ ଖୁବ ଭଲ ହିସାବରେ ତାଙ୍କୁ ସ୍ୱାଗତ କରାଯାଏ, ବଢିଆ ହିସାବରେ ତାକୁ ଗ୍ରହଣ କରାଯାଏ। ଏ କଥାରୁ ସ୍ପଷ୍ଟ ଚିତ୍ର ଏହା ଆସୁଛି ନା ନାହିଁ, କୋଉଠି ନା କୋଉଠି ତାଙ୍କର ଯୋଉ ଅପରାଧ ରହିଥିଲା, ତାଙ୍କର ଯୋଉ ଖରାପ ଗୁଣ ରହିଥିଲା, ତା ପ୍ରତି ଜଣଙ୍କର ଅନୁକମ୍ପା ରହିଥିଲା, ଯାହା ତାଙ୍କର ସାହସକୁ ଦ୍ୱିଗୁଣିତ କରିଥିଲା ଏବଂ ଏ ଯୋଉ ଛୋଟ ଠକାମି ଧୀରେ ଧୀରେ ଏତେ ବଡ ଏକ ଘୋଟାଲାରେ ପରିଣତ ହେଲା।
ହଁ, ନିହାତି ସ୍ମୃତି, କାରଣ ସରକାରୀ ଅଧିକାରୀଙ୍କ କଥା କୁହନ୍ତୁ, ବ୍ୟାଙ୍କର ଅସାଧୁ ଅଧିକାରୀଙ୍କ କଥା କୁହନ୍ତୁ, ଏମାନଙ୍କର ବିନା ପ୍ରୋତ୍ସାହନରେ, ଏମାନଙ୍କର ବିନା ଲିଙ୍କରେ ଏତେ ବଡ଼ କାମ ଆଗକୁ ଯାଇ ନପାରେ। କାରଣ ଯେତେବେଳେ ଜଣେ ଗୋଟେ ଟିଡିଆର୍ ଦେଉଛି, ତାର ନିହାତି ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯିବ। ଯାଞ୍ଚ କରାଯିବ ପରେ ତାର ସରକାରୀ ବିଭାଗକୁ ଯିବ। ସରକାରୀ ବିଭାଗ ତାକୁ ଯାଞ୍ଚ କରେ, ଅମାନତ ରାଶି ଠିକ୍ ଅଛି ନାହିଁ ତାକୁ ପ୍ରଥମେ ଅନୁଧ୍ୟାନ କରିବ, ତାପରେ ଟେଣ୍ଡର ତାଙ୍କୁ ଦିଆଯିବ, ତାପରେ ତାଙ୍କୁ କାମ ଦିଆଯିବ, ତାପରେ ତାଙ୍କୁ ସେ ଠିକା କାମ ହାତେଇବେ। ଏସବୁ ଜିନିଷ ଗୋଟେ ପରେ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯିବ। ଏହା ଗୋଟିଏ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଡାଇରେକ୍ଟଲି କୌଣସି ହାତର ସିଧାସଳଖ କାମ ପାଉନାହାନ୍ତି। ଏହା ଗୋଟେ ସରକାରୀ ପ୍ରକ୍ରିୟାରେ ଯାଉଛି, ସରକାରୀ ଅଫିସରେ ଯାଉଛି, ସରକାରୀ କାର୍ଯ୍ୟାଳୟରେ ଆ ପାଇଁ ବିଧିବଦ୍ଧ ଭାବେ ନିୟମ ରହିଛି, ଦଲିଲ ମଧ୍ୟ ପ୍ରସ୍ତୁତ ହେଉଛି। ତେଣୁ ବଣ୍ଟିଙ୍କର ଏ ଯେଉଁ କାମ ହେଇଥିଲା, ଆ ପଛରେ ନିହାତି କିଛି ଅସାଧୁ ଅଧିକାରୀ, କିଛି ଅସାଧୁ ବ୍ୟାଙ୍କ ଅଫିସର, କିଛି ଅସାଧୁ ବିଭାଗର ଅଧିକାରୀ, ପୂର୍ତ୍ତ ବିଭାଗ କୁହନ୍ତୁ, ଗ୍ରାମ୍ୟ ଉନ୍ନୟନ ବିଭାଗ କରନ୍ତୁ, R&B କୁହନ୍ତୁ, ନିହାତି ଏସବୁ ବିଭାଗର କିଛି କିଛି।
ନିହାତି ଭାବରେ ନିହାତି ଏ କଥା ମନକୁ ଆସୁଛି ଯେ ବଣ୍ଟିଙ୍କ ପଛରେ କେହି ତ ଅଛି ଯିଏ ତାକୁ ପ୍ରୋଟେକ୍ସନ ଦଉଛି, ନହେଲେ ବଣ୍ଟି ଏତେ ବଡ ଏକ ଘୋଟାଲା ଏକୁଟିଆ କରିପାରିବେ ନାହିଁ। ଆସିବା ନଭେଶଙ୍କ ପାଖକୁ। ବିଭୁ, ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବି। ନଭେଶ, ବର୍ତ୍ତମାନ ଯଦି ବଣ୍ଟି ଗିରଫ ହେଲେ ଏବଂ ତାଙ୍କୁ ଜେରା କରାଯିବ, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିବ, ଏକଥାର ଆଶଙ୍କା ରହୁଛି କି?
ଦେଖନ୍ତୁ, ଆଶଙ୍କା ନାହିଁ। ନିହାତି ଭାବେ ବ୍ୟାଙ୍କ କର୍ତ୍ତୃପକ୍ଷ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ସ୍କାନରକୁ ଆସିବେ, ପୋଲିସର ସ୍କାନରକୁ ଆସିବେ ଏବଂ ସମ୍ଭବତଃ ଆମେ ଏବେଠୁ ସ୍ମୃତିଲଗ୍ନା କହି ରଖିବା, ଯାହାକି ଭବିଷ୍ୟତରେ ସତ ହେବାକୁ ଯାଉଛି, ଗିରଫଦାରୀ ସଂଖ୍ୟା ବଢ଼ିବ ଏବଂ ଏ ଗିରଫଦାରୀ ମଧ୍ୟରେ ବ୍ୟାଙ୍କର କିଛି ଅସାଧୁ କର୍ମଚାରୀ ମଧ୍ୟ ଆସିପାରନ୍ତି ଏବଂ ଖୁବ୍ ଶୀଘ୍ର, ବେଶୀ ଦିନ ଲାଗିବ ନାହିଁ। କାରଣ ଯଦି ରିମାଣ୍ଡ ଆବେଦନ କରାଯାଏ, ଆଜି ଯଦି ରିମାଣ୍ଡ ଆବେଦନ କରାଯାଏ, ରିମାଣ୍ଡ ତେଣୁ ଅନୁମାନ କରାଯାଉଛି 5ରୁ 6 ଦିନ କରାଯିବ। 6 ଦିନ ମଧ୍ୟରେ ବଣ୍ଟିଙ୍କୁ ଲଗାତାର ପଚରାଉଚରା କରାଯିବ, ମାରାଥନ ପଚରାଉଚରା କରାଯିବ, ତାଙ୍କ ବାପାଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ଏହି ପଚରାଉଚରାରୁ ଯେଉଁ ସବୁ ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିବ ବା କ୍ରାଇମବ୍ରାଞ୍ଚ ହାତରେ ଲାଗିବ, ସେଇ ତଥ୍ୟ ପ୍ରମାଣକୁ ଆଧାର କରି ସେଇ ସେଇ ଲୋକମାନଙ୍କୁ ଡକାଯିବ ଏବଂ ନୋଟିସ୍ କରାଯିବ। ଯଦି କୌଣସି ବ୍ୟାଙ୍କ କର୍ମଚାରୀଙ୍କର ସମ୍ପୃକ୍ତି ଅଛି, ନିହାତି ଭାବେ ପେନ୍ ଆଣ୍ଡ ପେପରରେ କ୍ରାଇମବ୍ରାଞ୍ଚ ପାଖରେ ତାହା ପହଞ୍ଚି ସାରିଥିବ। କେବଳ ବଣ୍ଟିଙ୍କ ମୁହଁରୁ ହିଁ ସମ୍ପୃକ୍ତ ବ୍ୟକ୍ତିଙ୍କର ନାଁ ଆସିବାର ଅଛି। ଯେମିତି ନାଁ ଆସିଲା, ତୁରନ୍ତ ସମ୍ପୃକ୍ତ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଡକାଯିବ। କେବଳ ବ୍ୟାଙ୍କ କର୍ତ୍ତୃପକ୍ଷ ନୁହଁ, ଯୋଉ ଯୋଉ ବିଭାଗରୁ ବଣ୍ଟି କାମ ଆଦାୟ କରିଛନ୍ତି, ଠିକାଦାରୀ କରିଛନ୍ତି, ସେ ସମସ୍ତ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ମଧ୍ୟ ବର୍ତ୍ତମାନ ଆମେ କହିପାରିବା ଯେ କ୍ରାଇମବ୍ରାଞ୍ଚ ସ୍କାନରକୁ ନେଇସାରିଛି। ସେମାନଙ୍କର କଲ୍ ରେକର୍ଡ ମଧ୍ୟ ଯାଞ୍ଚ ହେଉଥିବା କୁହାଯାଉଛି। ତେବେ ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ସୂଚନା ଦିଆଯାଇ ନଥିଲେ ମଧ୍ୟ ବଣ୍ଟିକୁ ଗିରଫ କରିବା ପୂର୍ବରୁ ପେନ୍ ଆଣ୍ଡ ପେପରରେ ଗୁଡ଼ାଏ କାମ କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯାଇଛି। ଓଡ଼ିଶା ପୋଲିସ ଦୀର୍ଘ ଦିନ ଧରି ଏକ ନେଟୱାର୍କ କରିଥିଲା ଏବଂ ସେ ନେଟୱାର୍କ ବା ଜାଲରେ ଶେଷରେ ଛନ୍ଦି ହେଇଛନ୍ତି ବଣ୍ଟି। ତେଣୁ ଗିରଫଦାରୀ ସଂଖ୍ୟା ବଢ଼ିବ। ତେବେ ୟା ପଛରେ କେଉଁମାନଙ୍କର ହାତ ରହିଛି ଏବଂ କେତେ ସଂଖ୍ୟାରେ ସମର୍ଥନ ରହିଛି ଏଇ ଅପରାଧ ଘଟାଇବା ପାଇଁ ବଣ୍ଟିଙ୍କ ପଛରେ ଲୋକମାନଙ୍କର, ସେମାନଙ୍କର ମୁହଁରୁ ମଧ୍ୟ ପରଦା ଉଠିବ ଏବଂ ଅନୁମାନ କରାଯାଉଛି ସଂଖ୍ୟା ଅନେକ ବଢ଼ିବ। ତେବେ ପୋଲିସ ଉପରେ ସବୁ ନିର୍ଭର କରୁଛି ବାସ୍ତବିକ କ'ଣ ତଦନ୍ତ ପୋଲିସ କରିଛି ଏବଂ ତଦନ୍ତରୁ କ'ଣ ତଥ୍ୟ ପ୍ରମାଣ ଆଧାର କରିଛି, ତଥ୍ୟ ପ୍ରମାଣ ଏବଂ ସେ ତଥ୍ୟ ପ୍ରମାଣକୁ ଆଧାର କରି ଜଣେ ବ୍ୟକ୍ତିକୁ ଗିରଫ କରାଯାଇ ପାରିବ ନାହିଁ କିମ୍ବା ତା ନୋଟିସ୍ ଦେଇକି ପୋଲିସ ଛାଡ଼ିବ। ତେଣୁ ନିହାତି ଭାବେ ଆଗକୁ କେବଳ କଳାହାଣ୍ଡି ନୁହଁ, ନୂଆପଡ଼ା ନୁହଁ, ବରଗଡ଼ ନୁହଁ, ଅନେକ ଏମିତି ଜିଲ୍ଲା ରହିଛି ଯୋଉଠିକି ଏବେ ବି ସାମ୍ନାକୁ ଆସିପାରି ନାହିଁ ବଣ୍ଟିଙ୍କର କଳାକାରନାମା। ସେ ସମ୍ପର୍କର ମଧ୍ୟ ତା ଉପରେ ମଧ୍ୟ ପରଦା ଉଠିବ ଏବଂ ବଣ୍ଟିକୁ ପଚରାଉଚରାରୁ ସେ ସମ୍ପର୍କରେ ମଧ୍ୟ ଅଧିକ ତଥ୍ୟ ପୋଲିସକୁ ମିଳିବ ଏବଂ ତାପରେ ଗିରଫଦାରୀ ସଂଖ୍ୟା ନିହାତି ଭାବେ ବଢ଼ିବ ବୋଲି ଆମେ କହିପାରିବା। ସ୍ମୃତି ଲଗ୍ନା।
ନଭେଶ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ପ୍ରଶାନ୍ତ ପଣ୍ଡାଙ୍କ ପାଖକୁ ପୁଣି ଫେରିବି। ପ୍ରଶାନ୍ତ, ଚକୋଲେଟ ବେପାରୀରୁ କଣ୍ଟ୍ରାକ୍ଟର ଏବଂ ଫେମସ କଣ୍ଟ୍ରାକ୍ଟର ବୋଲି କହିପାରିବା, ଯାହାକୁ ବଡ ବଡ କାମ ମିଳୁଥିଲା, ସରକାର ମଧ୍ୟ ତାଙ୍କ ଉପରେ ଆସ୍ଥା ଦେଖାଇଥିଲେ। ଯେତେବେଳେ ଛୋଟ ବେପାରୀ ରାତାରାତି ଧନୀ ହୋଇଯାଆନ୍ତି, ସେତେବେଳେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରନ୍ତି, ଲୋକଲୋଚନକୁ ମଧ୍ୟ ଆସନ୍ତି। ତାଙ୍କ ଉପରେ କେମିତି କାହା ଦୃଷ୍ଟି ପଡିନଥିଲା ଯେ ସେ କୋଉ ଉପାୟରେ ପଇସା ଅର୍ଜନ କରୁଛନ୍ତି ଏବଂ କିଭଳି ଭାବରେ ଏତେ ବଡ ସବୁ କାମ କରୁଛନ୍ତି? କେତେବେଳେ ବି ସନ୍ଦେହ ଘେରକୁ ଆସିନଥିଲେ ବଣ୍ଟି?
ପ୍ରକୃତରେ ସାଧାରଣରେ ବଣ୍ଟି ଅଗ୍ରୱାଲଙ୍କୁ ନେଇକିରି ଗୋଟେ ଚର୍ଚ୍ଚା ଆସୁଥିଲା। ଯଦି ଆମେ ମନେ ପକେଇବା ତାହେଲେ କିଛି ବର୍ଷ ତଳେ ସ୍ଥାନୀୟ ଜଣେ ଠିକାଦାରଙ୍କ ପୁଅଙ୍କୁ ଅପହରଣ କରାଯାଇଥିଲା ଏବଂ ସେଇ ଠିକାଦାରଙ୍କ ପାଖରେ ବଣ୍ଟି ଅଗ୍ରୱାଲ ଗୋଟେ ମୁନ୍ସି ଭାବରେ କାମ କରୁଥିଲେ, ଯାହା ଆମ ପାଖରେ ଅନେକ ବାଇଟ୍ ଅଛି। ସେମାନେ କହିଛନ୍ତି ଯେ ବଣ୍ଟି ଅଗ୍ରୱାଲ କେମିତି ଡୁଗାଠେଙ୍ଗା ଗାଁରେ ଗୋଟେ ଛୋଟିଆ ଚକୋଲେଟ ବେପାରୀ ଲୁନା ଗାଡ଼ିଟିଏ ଧରି ଗାଁକୁ ଗାଁ ବୁଲି ସେ ଚକୋଲେଟ ବେପାର କରୁଥିଲେ। କିନ୍ତୁ ସେ ଯେତେବେଳେ ସମ୍ପୃକ୍ତ ଠିକାଦାରଙ୍କ ସଂସ୍ପର୍ଶରେ ଆସିଲେ, ତାପରେ ସେ ସେଇ ଅଞ୍ଚଳରେ ସେ ଠିକାଦାରଙ୍କ ମୁନ୍ସି ଭାବରେ କାମ କଲେ ଏବଂ ଯେତେବେଳେ ସମ୍ପୃକ୍ତ ଠିକାଦାରଙ୍କ ପୁଅଙ୍କର ଅପହରଣ ହେଲା, ତାପରେ ସେ ଆସିଲେ ଏବଂ ସମ୍ପୃକ୍ତ ଠିକାଦାର ରାୟପୁରକୁ ସ୍ଥାନାନ୍ତରିତ ହେବା ପରେ ବଣ୍ଟି ଅଗ୍ରୱାଲ ତାଙ୍କର ଯେତେ ସବୁ କାମ ଥିଲା ସେଇ କାମର ଦେଖାରେଖା କରୁ କରୁ ସେ ଗୋଟେ ସାଧାରଣ ଚକୋଲେଟ ବେପାରୀରୁ ସୁପର କ୍ଲାସ କଣ୍ଟ୍ରାକ୍ଟର ହେଲେ, ଯାହାକି ଆମେ କଳାହାଣ୍ଡିରେ ଦେଖିଛୁ ଯେ ଇନ୍ଦ୍ରାବତୀ ପ୍ରକଳ୍ପ ହେଲା ପରେ ଅନେକ ଛୋଟ ଛୋଟ ଠିକାଦାର ସୁପର କ୍ଲାସ କଣ୍ଟ୍ରାକ୍ଟର ହେବା ପାଇଁ ବହୁ ବର୍ଷ ଲାଗିଯାଇଛି, ଦଶନ୍ଧି ଦଶନ୍ଧି ଧରି ଲାଗିଯାଇଛି। କିନ୍ତୁ ବଣ୍ଟି ଅଗ୍ରୱାଲଙ୍କର ଯଦି ଆମେ ଦେଖିବା ତାଙ୍କର ଟ୍ରାକ୍ ରେକର୍ଡ, ତାଙ୍କର ଯୋଉ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କର ଇନକମ୍ ସୋର୍ସ ଯଦି ଆମେ ଯୋଉ ରିପୋର୍ଟ ଦେଇଛନ୍ତି ତାକୁ ଦେଖିବା, ତାହେଲେ ରାତାରାତି ସେ କୋଟିପତି ହେଇଯାଇଛନ୍ତି ଏବଂ କୋଟିପତିରୁ ଆହୁରି ଉପରକୁ ସେ ଉଠିଛନ୍ତି ଏବଂ ସାଧାରଣରେ ତାଙ୍କୁ ନେଇ ଗୋଟେ ଚର୍ଚ୍ଚା ଥିଲା। କିନ୍ତୁ ସେ ଏଭଳି ଭାବରେ କାମ କରୁଛନ୍ତି ତାହା ଅନ୍ତତଃ କିଏ ବିଶ୍ୱାସ କରୁନଥିଲେ। କିନ୍ତୁ ସାଧାରଣରେ ଗୋଟେ ଯେହେତୁ ସେ ଭଦ୍ର ଭାବରେ ନମ୍ରତା ସହିତ କଥାବାର୍ତ୍ତା କରୁଥିଲେ, କେହି ବିଶ୍ୱାସ କରୁନଥିଲେ। କିନ୍ତୁ ଯେତେବେଳେ ପ୍ରଥମ ଥର ପାଇଁ ଗୋଟେ ଟିଡିଆର ଜାଲିଆତିଟା ଆମକୁ ମିଳିଲା ଏବଂ ତାପରେ ଆମେ ଯେତେବେଳେ ଭିତରକୁ ଟିକେ ଟିକେ ପଶିଲୁ, ସେତେବେଳେ ଜାଣିଲୁ ଯେ ସେ ବହୁତ ବଡ ଗୋଟେ ଠକେଇ କରୁଛନ୍ତି ଏବଂ ଅଳ୍ପ ବହୁତ ବିଭିନ୍ନ ବିଭାଗରେ, ପିଡବ୍ଲ୍ୟୁ ବିଭାଗରେ ହଉ, ଆରଡି ବିଭାଗରେ ହଉ, ଷ୍ଟେଟ ବ୍ୟାଙ୍କରେ ହଉ, ସମସ୍ତେ ଜାଣିଛନ୍ତି, କିନ୍ତୁ କିଏ ଜାଣିକି ମଧ୍ୟ କିଏ ତାଙ୍କୁ ବିରୋଧ କରୁନଥିଲେ। କିନ୍ତୁ ଯେତେବେଳେ ଛୋଟ ଛୋଟ ଠିକାଦାର ମାନଙ୍କ କାମରେ ଯେତେବେଳେ ଅସୁବିଧା ସୃଷ୍ଟି ହେଲା, ଯୋଉମାନେ ଅଳ୍ପ ରୋଜଗାର କରି ପ୍ରଧାନମନ୍ତ୍ରୀ ସଡ଼କ ବା କିଛି କାମ କରିକି ସେମାନେ ପରିବାର ଗୁଜୁରାଣ ମେଣ୍ଟାଉଥିଲେ, ସେମାନଙ୍କ କାମରେ ଯେତେବେଳେ ବାଧା ସୃଷ୍ଟି ହେଲା, ସେମାନେ ମୁହଁ ଖୋଲିବା ଆରମ୍ଭ କଲେ ଏବଂ ତାପରେ ଯାଇକି ଏଇ ଘଟଣାକୁ ଆମେ ଇଟିଭି ମାଧ୍ୟମରେ ଆମର ଅଗଣିତ ଦର୍ଶକଙ୍କ ପାଖରେ ପହଞ୍ଚେଇଲୁ। ସରକାରଙ୍କର ମଧ୍ୟ
ପ୍ରଶାନ୍ତ, ଯେତେବେଳେ ଗଭର୍ଣ୍ଣମେଣ୍ଟ ଜବ୍ର ପରୀକ୍ଷାଟେ ମଧ୍ୟ ହୁଏ, ବହୁତ ଡିସିପ୍ଲିନାରୀ ସିନସିରିଟି କଥା ସାମ୍ନାକୁ ଆସେ, ତନ୍ନ ତନ୍ନ କରି ଆଇଡେଣ୍ଟି କାର୍ଡ ମଧ୍ୟ ଯାଞ୍ଚ କରାଯାଏ। କିନ୍ତୁ ଯେତେବେଳେ ସରକାର ଏତେ ବଡ଼ ଏକ କାମ ଦଉଛନ୍ତି, ପୋଲ କାମ ହଉ ବା କୌଣସି ନିର୍ମାଣ କାମ ଦଉଛନ୍ତି, ଯୋଉ ଟିଡିଆର ନେଉଛନ୍ତି ତାକୁ କଣ ତନ୍ନ ତନ୍ନ କରି ଯାଞ୍ଚ କରିନଥିଲେ ଏବଂ ଯାହା ଦ୍ୱାରା କାମ କରୁଛନ୍ତି ସେଇଠି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ପର୍ଯ୍ୟନ୍ତ ଗଲା କାହିଁକି?
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ State Bank of India Bhawanipatna main ବ୍ରାଞ୍ଚର ଗୋଟେ ଚିଠି ଆମ ପାଖରେ ଅଛି, ଯାହାକି ଆମେ ଆମର ଦର୍ଶକମାନଙ୍କୁ ଦେଖେଇ ସାରିଛୁ। ସେଇ ଚିଠିରେ ସିଏ ସବୁ ସିଧା ସିଧା ଲେଖା ଅଛି ଯେ ଟିଡିଆର ଗୁଡ଼ିକ ଠିକ ବୋଲି। ଯେତେବେଳେ କଳାହାଣ୍ଡି ପିଡବ୍ଲ୍ୟୁ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଜିତ କୁମାର ବାବୁ ସିଏ ଗୋଟେ ଚିଠି ଦେଇଛନ୍ତି ଏବଂ କ୍ୱେରିଜ କରିଛନ୍ତି ଷ୍ଟେଟ ବ୍ୟାଙ୍କକୁ ଯେ ଏସବୁ ଟିଡିଆର କୁ ନେଇକି ଆମକୁ ଇନକ୍ୱାରି ରିପୋର୍ଟ ଦିଅନ୍ତୁ ବୋଲି। ସେତେବେଳେ ଷ୍ଟେଟ ବ୍ୟାଙ୍କରୁ ଗୋଟେ ଚିଠି ଯାଇଛି, ଉତ୍ତର ଯାଇଛି ଯେ ସେଥିରେ ଲେଖା ଅଛି ଏସବୁ ଯାକ ଟିଡିଆର ଠିକ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଜିତ କୁମାର ବାବୁ ସେ ଯେତେବେଳେ ବ୍ୟାଙ୍କକୁ ନିଜେ ଆସିଛନ୍ତି ଏବଂ ନିଜେ ବସିକି ବ୍ୟାଙ୍କର କମ୍ପ୍ୟୁଟରରେ ତନ୍ନ ତନ୍ନ କରି ଖୋଜିଛନ୍ତି, ସେତେବେଳେ ତାହା ବାହାରିଛି ଜାଲ। ତେଣୁକରି ଏଥିରୁ ଆମେ ଅନୁମାନ କରିପାରୁଥିବା ଯେ ନିଶ୍ଚିତ ଭାବରେ କିଛି ସରକାରୀ କର୍ମଚାରୀ ଏବଂ କିଛି ବ୍ୟାଙ୍କ ଅଧିକାରୀଙ୍କର ପ୍ରଚ୍ଛନ୍ନ ହାତ ଥିଲା, ଗୋଟେ ଅଭୟବାଣୀ ଥିଲା, କିଛି ରାଜନୈତିକ ବ୍ୟକ୍ତିଙ୍କର ମଧ୍ୟ ଅଭୟବାଣୀ ଥିବା କଥା ଯାହା ସାଧାରଣରେ ଚର୍ଚ୍ଚା ହଉଛି। ତେଣୁକରି ଯୋଉ ବିଭିନ୍ନ ବର୍ଗର ଲୋକଙ୍କୁ ହାତରେ ହାତେଇକିରି ଖୁସି କରିକିରି ସେମାନଙ୍କ ଅନୁକମ୍ପା ନେଇକିରି ସେ ରାତାରାତି ବଡ ଲୋକ ହେଇଛନ୍ତି ବା ଗୋଟେ ବଡ ଠିକାଦାର ହେଇଛନ୍ତି। ଏବଂ ଆମେ ଯେତେବେଳେ ବିଭିନ୍ନ ଇଞ୍ଜିନିୟରଙ୍କୁ ପଚାରୁଥିଲୁ ଯେ କେଉଁ ଅଭିଜ୍ଞତା ଭିତ୍ତିରେ ତାଙ୍କୁ ବଡ ବଡ ପୋଲ କାମ ଦିଆଯାଉଛି ବା ଯୋଉ ବିଜୁ ଏକ୍ସପ୍ରେସ ଯାହାକି କଳାହାଣ୍ଡିର ଆମ୍ପାଣିରୁ ନେଇକି ରାଉରକେଲା ପର୍ଯ୍ୟନ୍ତ, ଆମେ କହିପାରିବା ଯେ ବୋରିଗୁମାରୁ ନେଇକି ଆମ୍ପାଣି ରାଉରକେଲା ପର୍ଯ୍ୟନ୍ତ ସେଟା ସଂଯୋଗ କରୁଛି, କଳାହାଣ୍ଡି ଏବଂ ନୂଆପଡା ଜିଲ୍ଲା ଦେଇକି ବିଜୁ ଏକ୍ସପ୍ରେସ କାମ ଚାଲିଛି, ସେଇ କାମରେ ମଧ୍ୟ ସେ କାମ କରୁଛନ୍ତି। ପାଖାପାଖି ପ୍ରାୟ 350 କୋଟିରୁ ଅଧିକ ଟଙ୍କାର କାମ ବଣ୍ଟି ଅଗ୍ରୱାଲ କରୁଥିବା କାଗଜାତ ଆମ ପାଖରେ ଅଛି। ଏଥିରୁ ଆମେ ଅନୁମାନ କରିପାରିବା ଯେ କିଭଳି ଭାବରେ ସମସ୍ତଙ୍କର ବିଭିନ୍ନ ବର୍ଗର ଲୋକଙ୍କର ବା ଅଧିକାରୀ ମାନଙ୍କର ଗୋଟେ ତାଙ୍କ ପ୍ରତି ଗୋଟେ ମାନେ ଅନୁକମ୍ପା ଦେଖାଯାଉଥିଲା ଏବଂ ସେ ଅବାଧରେ ବିଭିନ୍ନ ବିଭାଗକୁ ପଶି ପାରୁଥିଲେ, ଅବାଧରେ ତାଙ୍କର ଫାଇଲ ଯାଇପାରୁଥିଲା, ଉପର ଲେବୁଲରେ ଯାଇକି ପହଞ୍ଚି ପାରୁଥିଲା ଏବଂ ସେ କମ ଅଭିଜ୍ଞତା ଥାଇକି ମଧ୍ୟ ସେ ବେଶୀ ଅଭିଜ୍ଞତା ଥିବା ପୋଲ ଆଦିର କାମ ପାଇପାରୁଥିଲେ।
ତେବେ ଠିକାଦାର ମାନଙ୍କ ଭିତରେ ମଧ୍ୟ ପ୍ରଶାନ୍ତ ଅସନ୍ତୋଷ ଦେଖିବାକୁ ମିଳିଛି। କଳାହାଣ୍ଡିରେ ଠିକାଦାର ମାନେ କଣ କଥା ହୁଅନ୍ତି ବଣ୍ଟିଙ୍କୁ ନେଇକି ଯେତେବେଳେ ଏ ଜାଲିଆତି କଥା ସାମ୍ନାକୁ ଆସେ?
ଯେତେବେଳେ ଜାଲିଆତି କଥା ସାମ୍ନାକୁ ଆସିଲା, ପ୍ରଥମତଃ କେହି ଏଇ ମୁହଁ ଖୋଲୁ ନଥିଲେ, କିନ୍ତୁ ପରେ ପରେ ନିଶ୍ଚିତ ଭାବରେ କିଛି ଠିକାଦାର ବନ୍ଧୁ ମୁହଁ ଖୋଲିଲେ। ସେମାନେ ସତ କଥାଟା କହିଲେ ଯେ ବିଭିନ୍ନ ବିଭାଗରେ ବଣ୍ଟିଙ୍କର କେମିତି ଅବାଧ ପ୍ରବେଶ ଥିଲା ଏବଂ ବଣ୍ଟି ଅଗ୍ରୱାଲ କେବଳ ନିଜେ ନିଜ ନାଁରେ କାମ କରୁନଥିଲେ, ସିଏ ନିଜର କିଛି ଅତି ବିଶ୍ୱସ୍ତ ଠିକାଦାରଙ୍କ ନାଁରେ ମଧ୍ୟ କାମ କରୁଥିଲେ ଏବଂ ସେଇ ଠିକାଦାର ମାନେ ଆଜି ଭୟଭୀତ ଅବସ୍ଥାରେ, ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ କାଳେ ତାଙ୍କ ଠିକା କାମରେ ମଧ୍ୟ ବଣ୍ଟି ଅଗ୍ରୱାଲ କାଳେ ଜାଲ ଟିଡିଆର ଦେଇଥାଇ ପାରନ୍ତି। ଏବଂ ଜାଲ ଟିଡିଆର ସେ କେବଳ ଯେ କଳାହାଣ୍ଡି ଜିଲ୍ଲାରେ ଦେଇଛନ୍ତି ତା ନୁହେଁ, ଆଖପାଖ ଜିଲ୍ଲାରେ ଦେଇଛନ୍ତି। ଫୁଲବାଣୀ ଜିଲ୍ଲାରେ ବାଲିଗୁଡାର ଗୋଟେ ରାସ୍ତା କାମରେ ମଧ୍ୟ ସେ ଦେଇଥିବା କଥା ବର୍ତ୍ତମାନ ଆମ ପାଖରେ ଟିଡିଆର ଆସିକି ପହଞ୍ଚିଛି। ତ ବିଭିନ୍ନ ଠିକାଦାରଙ୍କ ନାଁରେ ସେ ଯେତେବେଳେ ଡମି ଆକାରରେ କାମ କରୁଥିଲେ, ଏପରିକି ଜଣେ ଠିକାଦାର ଆକବର ମହମ୍ମଦ ବୋଲି ସେ ମୁଖ୍ୟମନ୍ତ୍ରୀଙ୍କ ବିଭାଗକୁ ଲିଖିତ ଭାବରେ ଜଣାଇଛନ୍ତି, ତାର ମାସେ ପରେ ମଧ୍ୟ ତାଙ୍କୁ କୌଣସି ପ୍ରକାର ଉତ୍ତର ମିଳେ ନାହିଁ। ସେ ସେତେବେଳେ ଅଭିଯୋଗ କରିଥିଲେ ଯେ ଟେଣ୍ଡର ଫିକ୍ସିଂ ହଉଛି ଏବଂ କମ ଅଭିଜ୍ଞତା ଥାଇକି ମଧ୍ୟ ବଣ୍ଟି ଅଗ୍ରୱାଲକୁ କାମ ଦିଆଯାଉଛି। ତ ବଣ୍ଟି ଅଗ୍ରୱାଲ ଅନ୍ୟ ଅଭିଜ୍ଞ ଠିକାଦାରଙ୍କ ନାଁରେ ମଧ୍ୟ କାମ ହାତେଇଛନ୍ତି ଏବଂ ସେ ମୁହଁ ଖୋଲିକି କିଏ କିଛି କହୁନାହାନ୍ତି। ଅନ୍ୟ ଠିକାଦାରଙ୍କ ନାମ ଅଛି, କିନ୍ତୁ ପ୍ରକୃତରେ ସେ କାମ ଯାକ ବଣ୍ଟି ଅଗ୍ରୱାଲ କରୁଛନ୍ତି। ଏବଂ ବିଶେଷ କରି ବହୁ ମାତ୍ରାରେ ଜିଲ୍ଲାର ପ୍ରଧାନମନ୍ତ୍ରୀ ସଡ଼କ, ଆମେ କହିପାରିବା ଯେ ବଣ୍ଟି ଅଗ୍ରୱାଲ ଯୋଉଠି ଚାହୁଁଥିଲେ ରାସ୍ତା ସେଠୁ ଆରମ୍ଭ ହଉଥିଲା। ସରକାରୀ ବ୍ୟବସ୍ଥାରେ ଅଛି ଯେ ବିଭିନ୍ନ ରାସ୍ତା ପାଇଁ ଖସଡ଼ା ପ୍ରସ୍ତୁତ ହୁଏ, କୋଉ ଗାଁରୁ କୋଉ ପଞ୍ଚାୟତ ମହକୁମାରୁ ବ୍ଲକ ମହକୁମାକୁ ସଂଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ତିଆରି ହେବ, ତା ବିଭାଗ ପ୍ରସ୍ତୁତ କରିବା କଥା। କିନ୍ତୁ ଯାହା ଆମେ ଡୁଡକାଠେଙ୍ଗା ଅଞ୍ଚଳରେ ତାଙ୍କ ନିଜ କୋକସରା ବ୍ଲକ ଅଞ୍ଚଳରେ ଦେଖିଲୁ, ତାଙ୍କ ଜନ୍ମମାଟି ଅଞ୍ଚଳରେ ଦେଖିଲୁ, ସେ ଯେଉଁଠି ଚାହୁଁଥିଲେ ରାସ୍ତା ସେଇଠୁ ଆରମ୍ଭ କରୁଥିଲେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ବିଭାଗୀୟ।
ନିହାତି ଭାବରେ ଜଣା ପଡୁଛି ଯେ କେତେ ମାତ୍ରାରେ ତାଙ୍କୁ ଫ୍ରିଡମ ଦିଆହେଇଥିଲା। ନଭେଶ, ଆପଣଙ୍କ ପାଖକୁ ଆସିବି। ଯେଭଳି ଭାବରେ ଆମର କଳାହାଣ୍ଡି ପ୍ରତିନିଧି ପ୍ରଶାନ୍ତ କହୁଥିଲେ ଯେ ବଣ୍ଟି ଯେତେବେଳେ କାମ କରନ୍ତି, ଯୋଉଠୁ ଚାହୁଁଥିଲେ ସେଇଠୁ କାମ ଆରମ୍ଭ କରୁଥିଲେ, ସେଇଠୁ ରାସ୍ତା ନିର୍ମାଣ କରୁଥିଲେ। ନିମ୍ନମାନର ରାସ୍ତା କାମ ହୋଇଥିଲା, ନିମ୍ନମାନର ପୋଲ କାମ ହୋଇଥିଲା, ଜାଲ ଟିଡିଆର ର କଥା ଆସୁଛି, ଏସବୁ ସତ୍ତ୍ୱେ ମଧ୍ୟ ତାଙ୍କୁ କାମ ଦିଆଯାଉଥିଲା। ତେବେ ତାଙ୍କ ଉପରେ ନିହାତି ଭାବରେ କାହାର ହାତ ଥିଲା, ଏ ଆଶଙ୍କା ତ ରହୁଛି। ଆମର ବ୍ୟବସ୍ଥା ଉପରେ କେତେ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି।
ଦେଖନ୍ତୁ, ଗୋଟେ ବଡ଼ ଖବର ଏବେ ସ୍ମୃତି ଆମ ପାଖରେ ପହଞ୍ଚିଛି। ନୂଆପଡ଼ା ଏସଡିପିଓ ବିଦ୍ୟୁତ ପଣ୍ଡାଙ୍କ ସହ ଆମେ କଥା ହେଉଥିଲୁ, ସେ ସୂଚନା ଦେଇଛନ୍ତି ଗୋଟେ ବହୁତ ବଡ଼ ଘୋଟାଲା ଏଇ ୟା ପଛରେ ଅଛି ଏବଂ ଖୁବ୍ ଶୀଘ୍ର ପୋଲିସ ତା ଉପରୁ ପରଦା ଉଠାଇବ। ଏବଂ ଯାହା ଏସଡିପିଓ ନୂଆପଡ଼ା ଆମ ସୂଚନା ଦେଉଥିଲେ, ଏକ ବହୁତ ବଡ଼ ଧରଣର ଘୋଟାଲା ହେଇଛି ଏବଂ ଏଥିରେ ଅନେକ ଅଭିଯୁକ୍ତ ସାମିଲ ଥାଇପାରନ୍ତି, ସେମାନଙ୍କ ଉପରୁ ମଧ୍ୟ, ସେମାନଙ୍କ ଚେହେରା ଉପରୁ ମଧ୍ୟ ପରଦା ଉଠିବ। ତେବେ ୟାର ଘଟଣା ପଛ କଥା ଯଦି କହିବା, ତେବେ ପୋଲିସ ନିହାତି ଭାବେ ଗୋଟେ ବଣ୍ଟି ଅଗ୍ରୱାଲକୁ ଗିରଫ କରି ଗୋଟେ ବହୁତ ବଡ଼ ସୁଯୋଗ ନିଜ ହାତ ମୁଠାକୁ ଆଣିଛି। ଏବଂ ବଣ୍ଟିକୁ ଗିରଫ କରାଯିବା ପରେ ଏବେ ଅନେକ ଲୋକଙ୍କର ନିହାତି ଭାବେ ନା ଗୋଟେ ପ୍ରକାର ସ୍କ୍ରୁଟିନାଇଜ ପୋଲିସ କରୁଛି। କାରଣ ଯେମିତିକି ଆମର କଳାହାଣ୍ଡି ପ୍ରତିନିଧି କହୁଥିଲେ, ବଣ୍ଟି ଯେଉଁଠୁ ଚାହୁଁଥିଲେ ସେଇଠୁ ରାସ୍ତା ଆରମ୍ଭ କରୁଥିଲେ, ସରକାରୀ ଅଫିସରେ ତାଙ୍କର କେମିତି ଖାତିର ରହିଥିଲା, କେମିତି ତାଙ୍କର ବ୍ୟାଙ୍କ କର୍ତ୍ତୃପକ୍ଷ ବିନା କୌଣସି ଯାଞ୍ଚରେ ତାଙ୍କ ଟିଡିଆରକୁ କାରବାର କରୁଥିଲେ, ଏ ସମ୍ପର୍କରେ ସମସ୍ତେ ଜାଣିକି ବି ଅଜଣା ଥିଲେ। ତେବେ କ'ଣ ପାଇଁ କି ସେ ସମସ୍ତେ ଜାଣିକି ଅଜଣା ଥିଲେ? ୟା ପଛରେ କିଛି ପଇସା କାରବାର ହେଇନି ତ? ୟା ପଛରେ ଆଉ କିଛି ଲିଙ୍କ ନାହିଁ ତ? ନିହାତି ଭାବେ ଏମିତି ଅନେକ ପ୍ରଶ୍ନ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପଚାରିବ। କେବଳ ବଣ୍ଟି ଗିରଫ ହୋଇ ବର୍ତ୍ତମାନ ଜେଲ୍ ଯିବେ ନାହିଁ, ବରଂ ବଣ୍ଟିକୁ ଏଇ କଳାକାରନାମା ବା କଳା ସାମ୍ରାଜ୍ୟକୁ ବଢ଼ାଇବାରେ ସାହାଯ୍ୟ କରିଥିବା ସେ ସମସ୍ତ ଲୋକ ମଧ୍ୟ ବର୍ତ୍ତମାନ ଜେଲ୍ ଯିବେ। ଏହା ଛଡ଼ା ଅନେକ ଲୋକ କ୍ରାଇମ
ନଭେଶ, ବର୍ତ୍ତମାନ ତାଙ୍କୁ ଟ୍ରାନଜିଟ ରିମାଣ୍ଡରେ ହରିୟାଣାରୁ ଅଣାଯାଉଛି। ତେବେ ହରିୟାଣା ସେ ଗିରଫ ହେଇକି ହରିୟାଣାରେ ଥିଲେ ଏବଂ ହରିୟାଣାରେ ସେ କିଭଳି ଭାବରେ ତାଙ୍କର ଟେର ପାଇଲା ପୋଲିସ ଏବଂ କିଭଳି ଭାବରେ ଧରା ପଡ଼ିଲେ, ସେ ସମ୍ପର୍କରେ କୌଣସି ସୂଚନା ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହା ଆମେ ନୂଆପଡ଼ା ପୋଲିସ ସହିତ କଥା ହେଉଥିଲୁ, ବଣ୍ଟିଙ୍କୁ ଗିରଫ କରିବା ଲାଗି ନୂଆପଡ଼ା ପୋଲିସ ସହ ବରଗଡ଼ ପୋଲିସ ଲାଗିଥିଲା ଏବଂ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ମଧ୍ୟ ଲାଗିଥିଲା। ତେବେ ଏକ ନିର୍ଦ୍ଦିଷ୍ଟ ସୂଚନା ବେଶ କିଛି ଦିନ ତଳେ ନୂଆପଡ଼ା ପୋଲିସକୁ ମିଳିଥିଲା ଯେ ବଣ୍ଟି ହରିୟାଣାର ଏକ ନିର୍ଦ୍ଦିଷ୍ଟ ସ୍ଥାନ ରହୁଛନ୍ତି। ତେବେ ସେ ସ୍ଥାନରେ ପହଞ୍ଚିବା ପୂର୍ବରୁ ପୋଲିସକୁ ଆଉ କିଛି ଜାଗାରେ ମଧ୍ୟ ମିଳିଥିଲା ଯେ ଦିଲ୍ଲୀ, ହରିୟାଣା, ଗୁଡ଼ଗାଁव ଇତ୍ୟାଦି ଅଞ୍ଚଳ, ସେ ସମସ୍ତ ସ୍ଥାନକୁ ପୋଲିସ ରେକି କରିବା ପରେ ଶେଷରେ ବଣ୍ଟିଙ୍କର ଯାହା ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଛି, ବଣ୍ଟିଙ୍କର ଫୋନ କଲ୍କୁ ଟ୍ରାକ୍ କରାଗଲା ଏବଂ ତାପରେ ସେ ଏକ ନିର୍ଦ୍ଦିଷ୍ଟ ଘରେ ରହୁଥିଲେ, ତାଙ୍କ ବାପାଙ୍କ ସହିତ ରହୁଥିଲେ ବୋଲି କୁହାଯାଉଛି। ତେବେ ତାଙ୍କ ବାପାଙ୍କୁ ମଧ୍ୟ ଗିରଫ କରାଯାଇଛି, ରାଜେନ୍ଦ୍ର ଅଗ୍ରୱାଲକୁ ମଧ୍ୟ ଗିରଫ କରାଯାଇଛି। ଏ ସମ୍ପର୍କରେ ରାଜେନ୍ଦ୍ର ଅଗ୍ରୱାଲଙ୍କ ଗିରଫଦାରୀ ସମ୍ପର୍କରେ ପୋଲିସ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ବା ଇଟିଭିକୁ କୌଣସି ସୂଚନା ଦେଇନଥିଲେ ମଧ୍ୟ ବଣ୍ଟିଙ୍କ ଗିରଫଦାରୀ ଉପରେ ମୁଖ୍ୟତଃ ପୋଲିସ ସ୍ପଷ୍ଟ କରିଛି। ତେବେ ଯାହା କୁହାଯାଉଛି, ଆମର ଇଣ୍ଟରନାଲ ସୋର୍ସ କହୁଛି ରାଜେନ୍ଦ୍ର ଅଗ୍ରୱାଲ ମଧ୍ୟ ଗିରଫ ହୋଇଛନ୍ତି। ତେଣୁ ଏମାନଙ୍କ ଠାରୁ କ'ଣ ସବୁ ଦସ୍ତାବିଜ ମିଳିଛି, ଏମାନେ ସେଠି କାହା ସହାୟତା ରହୁଥିଲେ ଏବଂ କୋଉଭଳି ପରିବେଶ ରହୁଥିଲେ, ସେଠି ତାଙ୍କୁ ରଖିବାରେ ଓଡ଼ିଶାର କାହାର ହାତ ନାହିଁ ତ, ଓଡ଼ିଶାର କୌଣସି ରାଜନୈତିକ ବ୍ୟକ୍ତିବିଶେଷ, କୌଣସି ଉଚ୍ଚପଦସ୍ଥ ଅଧିକାରୀ ବା ଅନ୍ୟ କୌଣସି ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କ ହାତ ନାହିଁ ତ, ନିହାତି ଏବେ ସେମାନେ ମଧ୍ୟ ଫସିବାର ଯଥେଷ୍ଟ ସମ୍ଭାବନା ଅଛି। କାରଣ ବଣ୍ଟି ଅଗ୍ରୱାଲକୁ ନେଇ ଯେଉଁଭଳି ଭାବରେ ସିରିଜ ଆମେ ଲଗାତାର ଇଟିଭିରେ ଦେଖାଇ ଚାଲିଥିଲୁ, ତା ଫଳରେ କି ଚାପଗ୍ରସ୍ତ ହୋଇଥିଲା ଓଡ଼ିଶା ପୋଲିସ ଏବଂ କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ ମଧ୍ୟ କଥା ଆସିଥିଲା। କ୍ରାଇମବ୍ରାଞ୍ଚ ଗୋଟେ ମାମଲା ମଧ୍ୟ ରୁଜୁ କରିଥିଲା ଏବଂ ପ୍ରତ୍ୟକ୍ଷ ଭାବେ ମନିଟର ମଧ୍ୟ ଘଟଣା କରିଥିଲା। ନିହାତି ଭାବେ ଏବେ ବଣ୍ଟିଙ୍କୁ ସହାୟତା କରିଥିବା ଲୋକମାନଙ୍କ ମଧ୍ୟରେ ଛନକା ସୃଷ୍ଟି ହେବା ସ୍ୱାଭାବିକ କଥା, କିନ୍ତୁ ଗିରଫଦାରୀ ସଂଖ୍ୟା ସ୍ମୃତି ଲଗ୍ନା ଖୁବ୍ ଶୀଘ୍ର ଅଧିକ ସଂଖ୍ୟାରେ ବଢ଼ିବ। ସ୍ମୃତି ଲଗ୍ନା।
ନିହାତି ଭାବରେ ଗିରଫଦାରୀ ସଂଖ୍ୟା ଖୁବ ଅଧିକ ସଂଖ୍ୟାରେ ବଢିବ ବୋଲି ବର୍ତ୍ତମାନ ଆଶା ରହିଛି ଏବଂ ଯୋଉ ଠିକାଦାର ମାନେ ବଣ୍ଟିଙ୍କର ସଂସ୍ପର୍ଶରେ ଆସିଥିଲେ ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଯେହେତୁ ତାଙ୍କୁ ଅଧିକ କାମ ମିଳୁଥିଲା ଏବଂ ପରେ ଜଣାପଡ଼ିଲା ଅପରାଧିକ ଘଟଣାର କଥା। ପ୍ରଥମ ପ୍ରଶ୍ନ ମୋର ଏହା ରହିବ ଯେ ଚକୋଲେଟ ବେପାରୀରୁ ଗୋଟେ କଣ୍ଟ୍ରାକ୍ଟର କେମିତି ଏ ଜର୍ଣ୍ଣି ଥିଲା ତାଙ୍କର ଏବଂ ଆ ଭିତରେ କେମିତି ସେ ସନ୍ଦେହ ଘେରକୁ ଆସିଲେ ନାହିଁ?
ଦେଖନ୍ତୁ, ବଣ୍ଟି ଯେଉଁଭଳି ଭାବରେ ତାଙ୍କର ଅପରାଧ ସାମ୍ରାଜ୍ୟ, ଆମେ ଅପରାଧ ଏଥିପାଇଁ କହୁଛୁ କାରଣ ଯେଉଁଭଳି କାଣ୍ଡ ଘଟାଇଛନ୍ତି ତାହା ଅପରାଧର କ୍ୟାଟାଗୋରୀରେ ଯାଉଛି। ତେଣୁ ବଣ୍ଟି ଯେଉଁଭଳି ଭାବରେ ନିଜ ଅପରାଧକୁ ବଢ଼େଇ ଚାଲିଥିଲେ, ତାଙ୍କ ଟ୍ରାକ୍ ରେକର୍ଡ ଦେଖି ଜଣାପଡୁଛି ବେଶ ଗୋଟେ ବହୁତ ବଡ଼ ସୋର୍ସରୁ ତାଙ୍କ ପାଖକୁ ବୋଧେ ଅଭୟ କିଏ ପ୍ରଦାନ କରିଛି, ଯାହାଫଳରେ କି ସେ ଗୋଟିଏ ପରେ ଗୋଟିଏ ଅପରାଧ କରି ଚାଲିଥିଲେ ଏବଂ ଗୋଟିଏ ଜିଲ୍ଲା ନୁହେଁ ବରଂ ଚାରି ଚାରୋଟି ଜିଲ୍ଲାରେ ତାଙ୍କର ଅପରାଧିକ ସାମ୍ରାଜ୍ୟ ନେଟୱାର୍କ ଚାଲିଥିଲା। ଏହା ସହିତ ଗୋଟିଏ ବିଭାଗ ନୁହଁ, ଏକାଧିକ ବିଭାଗରେ ମଧ୍ୟ ଠିକା କାମ ନେଉଥିଲେ ଏବଂ ସେଠାରୁ ମୋଟା ଅଙ୍କର ଅର୍ଥ ଆଦାୟ କରୁଥିଲେ। ତେଣୁ ଦେଖନ୍ତୁ, ଗୋଟେ ସୂଚନା ତ ବର୍ତ୍ତମାନ ମିଳୁଛି ଯେ ବଣ୍ଟିଙ୍କ ଠାରୁ ନିହାତି ଭାବେ କେହି ନା କେହି ଟୋକନ ମନି ବା ଚାନ୍ଦା କୁହନ୍ତୁ ବା ବଟି କୁହନ୍ତୁ, କେହି ନା କେହି ତ କଲେକ୍ଟ କରୁଥିବ। ଏବଂ ବଣ୍ଟିଙ୍କର ଯେଉଁ କଳାକାରନାମା ଅଛି, କେବଳ ସେୟାର ମୁଖ୍ୟ ସେୟାର ବଣ୍ଟିଙ୍କର ହୋଇଥାଇପାରେ, କିନ୍ତୁ ଅଧିକାଂଶ ସେୟାର ଯେଉଁମାନେ ତାଙ୍କୁ ସାହାଯ୍ୟ କରୁଥିବେ, ଯେଉଁମାନେ ତାଙ୍କୁ ପ୍ରୋଟେକ୍ସନ ଦେଉଥିବେ, ଯେଉଁମାନେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖୁଥିବେ ଏବଂ ଯେଉଁମାନେ ତାଙ୍କୁ ଅଭୟ ପ୍ରଦାନ କରିଥିବେ ଯେ ତାଙ୍କ ଉପରେ କୌଣସି ବିପଦ ଆସିବ ନାହିଁ, ସେମାନଙ୍କ ପାଖକୁ ମଧ୍ୟ ଯାଉଥିବ। ତେବେ ସେମାନେ ସବୁ କିଏ, ସେମାନଙ୍କର କ'ଣ ସମ୍ପର୍କ ରହିଛି ବଣ୍ଟିଙ୍କ ସହିତ, କେଉଁ କେଉଁ ସମୟରେ ବଣ୍ଟିଙ୍କ ଠାରୁ କେତେ କେତେ ଟଙ୍କା ସେମାନେ ନେଇଛନ୍ତି? ନିହାତି ଏବେ ଟଙ୍କା କାରବାର ହେଇଥିବ, କାରଣ ବିନା ଟଙ୍କା କାରବାରରେ ବଣ୍ଟି ଅଗ୍ରୱାଲ ଭଳି ଜଣେ ପେସାଦାର ଅପରାଧୀ ଆମେ କହିପାରିବା, ଅର୍ଥନୈତିକ ଠକେଇ ସେ କରିଚାଲିଥିଲେ। ତେଣୁ ତାଙ୍କୁ ସହାୟତା ପ୍ରଦାନ କେମିତି କରାଗଲା, କିଏ ସେ ବ୍ୟକ୍ତି କରିଛନ୍ତି ଏବଂ ସେମାନଙ୍କର ପଛରେ ଅନ୍ୟ
ନବେଶ, ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି। ପ୍ରଭାତ ଦାସ ଅଛନ୍ତି ସଭାପତି ଓଡ଼ିଶା ଠିକାଦାର ସଂଘର। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଇଟିଭି ନ୍ୟୁଜକୁ। ବଣ୍ଟି ଗିରଫ ହୋଇଛି, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଯାହା ମତିଗତି, ସେଥିରେ କେବଳ ଯୋଉମାନେ ଫ୍ରଡ କରୁଛନ୍ତି ସେଇମାନେ ହିଁ ସକ୍ସେସ୍ ପାଉଛନ୍ତି। ଯୋଉମାନେ ଓଡ଼ିଆ ଆଉ ସଚୋଟ ଭାବରେ ଯୋଉମାନେ କାମ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଆସ୍ତେ ଆସ୍ତେ ପରିସ୍ଥିତି ବହୁତ କଠିନ ହେଇଯାଉଛି। ତେଣୁ ମୁଁ କିଛି ଦିନ ତଳେ ସରକାରଙ୍କୁ କହିଥିଲି ଯେ ପ୍ରଥମେ ଯୋଉ ବ୍ୟବସ୍ଥା ଥିଲା ଯେ ଅଳ୍ପ ଏବଂ ଫିକ୍ସ ଡିପୋଜିଟ୍ ରଖାଯାଉ ଏବଂ କଣ୍ଟ୍ରାକ୍ଟର ମାନଙ୍କୁ କାମ କରିବାର ସୁଯୋଗ ଦିଆଯାଉ, ତାକୁ ଉଠେଇ ଦେଇକିରି
ଶ୍ରୀଯୁକ୍ତ ଦାସ, ବହୁତ ସରକାରୀ କାମ କରୁଥିଲା ବଣ୍ଟି, ପିଡବ୍ଲ୍ୟୁଡି ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଣ୍ଡରରେ ବହୁତ ଠିକା କାମ କରିଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ କେବେ ବି ଧରା ପଡିନଥିଲା ଏବଂ ତା ପ୍ରତି କେବେ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇନଥିଲା ଯେ ଚକୋଲେଟ ବେପାରୀରୁ ସୁପର କ୍ଲାସ କଣ୍ଟ୍ରାକ୍ଟର ହେଇଗଲା, ତାର ଏକ୍ସପିରିଏନ୍ସ ମଧ୍ୟ କେହି ଦେଖିନଥିଲେ। ଏସବୁ କଥାକୁ ଦେଖିକି ଆପଣ କଣ ଅନୁଭବ କରୁଛନ୍ତି?
ଏଥିରେ କେବଳ ବଣ୍ଟିକି ଆପଣ କାହିଁକି, ମୁଁ ସେଇ କଥା କହିଛି, ବାରମ୍ବାର କହୁଛି ଯେ ଗୋଟିଏ ଆମର ଓଡ଼ିଆର ଗୋଟେ ଶବ୍ଦ ଅଛି ବଣ୍ଟା ଆଉ ବଣ୍ଟି। ଆପଣ ବଣ୍ଟା ମାନଙ୍କ କଥା କାହିଁକି କହୁନାହାନ୍ତି, କେବଳ ବଣ୍ଟି କଥା କାହିଁକି କହୁଛନ୍ତି?
ଏଇଥିପାଇଁ ଶ୍ରୀଯୁକ୍ତ ଦାସ, ଆମେ ବର୍ତ୍ତମାନ ବଣ୍ଟି କଥା ଏଇଥିପାଇଁ କହୁଛୁ, ବର୍ତ୍ତମାନ ବଣ୍ଟିର ଯୋଉ କଥା ଅଛି ତାହା ପ୍ରମାଣିତ ହୋଇସାରିଛି ଏବଂ ସାମ୍ନାକୁ ଆସିଛି। ଆବଶ୍ୟକୀୟ ତଥ୍ୟ ପ୍ରମାଣ ହିସାବରେ ଆମେ ଆମର ବ୍ୟବସ୍ଥାରେ ଯଦି କିଏ ଦୋଷୀ ଥିବେ ତାଙ୍କ କଥା ମଧ୍ୟ ସାମ୍ନାକୁ ଆସିବୁ।
ଆପଣ
ତେବେ ନିରପେକ୍ଷ ହିସାବରେ ଆମେ କଥାକୁ ଉପସ୍ଥାପନ କରୁଛୁ।
ମୁଁ ସେଇ କଥା କହୁଛି,
ଯୋଉ ଠିକାଦାର ମାନେ ବର୍ତ୍ତମାନ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ସେମାନଙ୍କ ପାଇଁ ଏହା ହେଉଛି ଗୋଟେ ସୁକୁନର କଥା। ଇଟିଭିର ମହାପ୍ରଭାବ ଯେମିତି ଆପଣ ଦେଖୁଛନ୍ତି ଯେ ବାସ୍ତବିକ ଭାବରେ ଧରା ପଡିଛି ବଣ୍ଟି, ଏ କଥାକୁ ଆପଣ କେମିତି ଗ୍ରହଣ କରିବେ?
ମୁଁ ଠିକ ସେୟା କହୁଛି ଯେ କେବଳ ବଣ୍ଟି ଧରା ପଡିଲା, ବଣ୍ଟା ମାନଙ୍କୁ ବି ଧରନ୍ତୁ, ବଣ୍ଟା ମାନେ ମଧ୍ୟ ଧରା ପଡନ୍ତୁ।
ଆଜ୍ଞା,
କାରଣ ବଣ୍ଟି ଗୋଟେ ହାତରେ କେବେ ତାଳି ବାଜେନି, ଯୋଉ ଦୁଇଟା ହାତୀ ହେଲେ ତାଳି ବାଜେ। ତେଣୁ ତାକୁ ନିଶ୍ଚୟ ପ୍ରୋତ୍ସାହନ କିଛି ଦଉଥିଲେ, କିଛି ସରକାରୀ କର୍ମଚାରୀ ଦଉଥିଲେ, ସରକାରୀ ଅଫିସର ଦଉଥିଲେ, କ୍ଷମତାପ୍ରାପ୍ତ ବ୍ୟକ୍ତିମାନେ ଦଉଥିଲେ। ସେଇ ଯୋଉ କ୍ଷମତାପ୍ରାପ୍ତ ବ୍ୟକ୍ତିମାନେ ଏବଂ ଅଫିସର ମାନେ ଏବଂ କର୍ମଚାରୀ ମାନେ ତା ସାଙ୍ଗରେ ଯୋଡି ହେଇକି ରହିକିରି ଏ ପ୍ରକାର ବ୍ୟବସ୍ଥା ସୃଷ୍ଟି କରିଥିଲେ, ତାଙ୍କୁ ମଧ୍ୟ ଇମିଡିଏଟଲି ଗିରଫ କରାଯାଉ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ମତ ଉପସ୍ଥାପନ କରିବା ପାଇଁ।
ଏବଂ ଖାଲି ବଣ୍ଟି ନୁହେଁ।
ପ୍ରଭାତ ଦାସ, ସଭାପତି ଓଡ଼ିଶା ଠିକାଦାର ସଂଘର, ଯାହା କହୁଥିଲେ ବଣ୍ଟିକୁ ଗିରଫ କରାଯାଇଛି, କିନ୍ତୁ ଆଉ ଯୋଉମାନେ ସେଥିରେ ସମ୍ପୃକ୍ତ ଥିଲେ, ଯୋଉମାନେ ତାକୁ ସାହାଯ୍ୟ କରୁଥିଲେ, ତା ଉପରେ ଯାହାର ହାତ ଥିଲା, ଯାହାର ପ୍ରୋଟେକ୍ସନ ଥିଲା, ସମସ୍ତଙ୍କୁ ଗିରଫ କରାଯିବା ଦରକାର ବୋଲି ସେ କହୁଥିଲେ। ନଭେଶକୁ ବହୁତ ବହୁତ ଧନ୍ୟବାଦ ଏବଂ ପ୍ରଶାନ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଆମର କଟକ ପ୍ରତିନିଧି ଥିଲେ, ପ୍ରଶାନ୍ତ ପଣ୍ଡା ଥିଲେ କଳାହାଣ୍ଡିର, ଯିଏ ଲଗାତାର ଭାବରେ ଏକ ଘଣ୍ଟା ଆମ ସହିତ ରହିକି ଆମକୁ ଅଧିକ ସୂଚନା ଦଉଥିଲେ। ପୁଣି ଥରେ ଆପଣଙ୍କୁ ଖବର କହି ରଖୁଛୁ ଯେ ଇଟିଭିର ପ୍ରଭାବ ମହାପ୍ରଭାବ ବୋଲି କହିପାରିବା, କଳାହାଣ୍ଡିର କରିତକର୍ମା କଣ୍ଟ୍ରାକ୍ଟର ବଣ୍ଟି ଅଗ୍ରୱାଲ ଗିରଫ ହୋଇଛି।